ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା ମଣିଷ ଜୀବନରେ ଥିବା ଚିନ୍ତାକୁ ନେଇ। ଆସନ୍ତୁ ଶୁଣିବା। ମଣିଷ ଜୀବନରେ ଜନ୍ମଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଚିନ୍ତା ଘର କରି ରହିଥାଏ। ଏହି ଚିନ୍ତା ମଣିଷକୁ କୌଣସି ସମୟରେ ଶାନ୍ତିରେ ବଞ୍ଚିବାକୁ ଦିଏ ନାହିଁ। ଛୋଟ ଛୁଆଟିଏ ହେଲେ ମଧ୍ୟ ଚିନ୍ତା ତା ପାଖରେ ଥାଏ। ଏହା ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ସତ ଯେ ଛୋଟ ହେଲେ ମଧ୍ୟ ତା'ର ଚିନ୍ତା ରହିଥାଏ। ଯେପରି ତା ପସନ୍ଦର କପଡ଼ା କି ଖାଇବା କିଏ ଛଡ଼େଇ ନେବ କି ସେ କାଲି ସ୍କୁଲ ଗଲେ ତାକୁ ପାଠ ନ ପଚାରନ୍ତୁ, ଏପରି ଅନେକ ଚିନ୍ତା ତାକୁ ଘେରି ରହିଥାଏ। ମଣିଷ ଜଣେ ଚିନ୍ତା କୌଣସି କାରଣରୁ ହେଉନା କାହିଁକି, ସେ ଚିନ୍ତା ସମ୍ପର୍କରେ ନ ଭାବି ଯଦି ସେ ତା'ର ସମାଧାନର ରାସ୍ତା ଭାବିବାକୁ ଆରମ୍ଭ କରିବ, ତେବେ ସେ ଖୁସି ରହିପାରିବ। ଚିନ୍ତାରେ ରହିଲେ ଦିନେ ମଣିଷକୁ ଚିନ୍ତା ଚିତା ପରି ତା ପାଖରେ ନେଇ ଛାଡ଼ିଦିଏ। କାରଣ ଚିନ୍ତା କୌଣସି ରୋଗଠାରୁ କମ୍ ନୁହେଁ। ଚିନ୍ତା କଲେ ମଣିଷ ସଦାସର୍ବଦା ଟେନସନରେ ରହିବ, ଖୁସି ତା ହାତ ମୁଠାରୁ ଧୀରେ ଧୀରେ ଚାଲିଯିବ। ଚିନ୍ତା ମଣିଷକୁ ଅଧପତନ ଆଡ଼କୁ ଟାଣିନିଏ। ଯଦି ଜଣେ ଚିନ୍ତାରେ ଅଛି, ତାକୁ ପ୍ରଥମେ ବୁଝିବା ଉଚିତ। ନ ବୁଝିଲେ ତା ମନରେ ଯେଉଁ ଚିନ୍ତାର କାରଣରୁ ସେ ଛଟପଟ ହେଉଥିବ, ସେ ଏକା ଜାଣିଥିବ। ଚିନ୍ତାର କୌଣସି ବୟସ ନଥାଏ, ଯେତେବେଳେ ଇଚ୍ଛା ସେ ଆସି ଗ୍ରାସ କରି ବସେ। ତେଣୁ ବେଶୀ ନ ଭାବି ଏହି ଚିନ୍ତାର ସମାଧାନର ରାସ୍ତା ଖୋଜିବା ଜରୁରୀ। ଜୟ ଜଗନ୍ନାଥ।